Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଯେପରି ଆପଣମାନେ ଚ୍ୟାନେଲର ଥମ୍ବନେଲରେ ଦେଖିସାରିଛନ୍ତି ଯେ ଏଥିରେ ଆପଣମାନଙ୍କୁ ମୁଁ ଗୋଟେ ପ୍ରୋସେସ୍ କହିବି, ଯେଉଁ ପ୍ରୋସେସ୍ରେ କି ଆପଣମାନେ ଆମର ଯେତେ ବି ଓଟେଟ୍ ପାଇଁ ମୁଁ ଭିଡ଼ିଓ ବନେଇଛି, ତାର ସବୁ PDF ଗୁଡ଼ିକ ଆପଣ ଏଟ୍ ଏ ଟାଇମ୍ରେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ କହିବାର କଥା ହେଉଛି, ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି ମୋତେ ହ୍ୱାଟ୍ସଅପ୍ କରୁଛନ୍ତି କିମ୍ବା ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ସାର୍, ଆମକୁ ସବୁ PDF ଗୁଡ଼ିକ ଦରକାର। ଦେଖନ୍ତୁ, ସବୁ PDF ଗୁଡ଼ା ବର୍ତ୍ତମାନ ପାଖରେ ମୋ ପାଖରେ ମଧ୍ୟ ନାହିଁ। କିନ୍ତୁ ସେଇଥିପାଇଁ ମୁଁ କ'ଣ କରିଥିଲି, ସବୁ PDF ଗୁଡ଼ିକୁ, ପାଖାପାଖି 40-45ଟା PDF ଅଛି, ମୁଁ ତାକୁ ଆପଣଙ୍କର ଟେଲିଗ୍ରାମରେ ହିଁ ମୁଁ ଅପଲୋଡ଼ କରିଦେଇଥିଲି। ଠିକ୍ ଅଛି। ତ ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯେଉଁ ଭିଡ଼ିଓଟା କି ମୁଁ ପୂର୍ବରୁ ସବୁ ଅପଲୋଡ଼ କରିସାରିଛି। ଠିକ୍ ଅଛି। ତ ରିସେଣ୍ଟ ଭିଡ଼ିଓର PDF ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଆପଣ ଜଏନ୍ କରୁଛନ୍ତି ପାଇଯିବେ, କିନ୍ତୁ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକର ତାର ଆପଣ କେବଳ ପାଇପାରିବେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ତ ପିଲାମାନେ ଅଛନ୍ତି, କେତେ ଜଣ ପିଲା ମଧ୍ୟ ଜଏନ୍ କରିସାରିଛନ୍ତି ଅଲରେଡ଼ି, 100-150 ଜଣ ଆମର ମେମ୍ବର ଅଲରେଡ଼ି ଅଛନ୍ତି ସେଥିରେ। କିନ୍ତୁ ଏଠି ମୁଁ କହି ରଖିବି, ଅନେକ ପିଲା ଅଛନ୍ତି ଯେଉଁମାନେ କି ଟେଲିଗ୍ରାମ ଚ୍ୟାନେଲ୍ କିପରି କ୍ରିଏଟ୍ କରାଯିବ ବା ଚ୍ୟାନେଲ୍ କିପରି ଆମ ଚ୍ୟାନେଲକୁ ଭିଜିଟ୍ କରିବେ ତା ବିଷୟରେ କିଛି ଜାଣିପାରୁନାହାନ୍ତି। ଟିକେ ଅସୁବିଧା ହେଉଛି ସେମାନଙ୍କୁ, କାହିଁକିନା ଟେଲିଗ୍ରାମ ଏତେ ଫେମସ୍ ନୁହେଁ ଯେ ଆପଣଙ୍କର ହ୍ୱାଟ୍ସଆପ୍ ଯେମିତି ଫେମସ୍, ଟେଲିଗ୍ରାମ ସେତେ ଫେମସ୍ ନୁହେଁ। କିନ୍ତୁ ଟେଲିଗ୍ରାମରେ ହ୍ୱାଟ୍ସଆପ୍ ଠାରୁ ଭଲ ଫିଚର୍ ଅଛି। ତ ସେ କଥା ଆମର ଏଠି କଥା କହିବାର ନାହିଁ। ତ ଏଠି ଆପଣମାନେ ଦେଖିବେ ଯେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କିପରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଆପଣ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆପଣ ଯଦି ଅଲରେଡ଼ି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି ଏବଂ PDF download କରିସାରିଛନ୍ତି, ତାହେଲେ ମେ ବି ଆପଣ ଭିଡ଼ିଓଟିକୁ କ୍ୱିଟ୍ କରିପାରନ୍ତି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲଟିକୁ ଆପଣ ସର୍ଚ୍ଚ କରିପାରିବେ, କମ୍ପିଟେଟିଭ୍ ମାଇଣ୍ଡ ବୋଲି ସର୍ଚ୍ଚ କରିଦେଲେ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲା ପରେ କ'ଣ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଆପଣ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ ହେଇଗଲା। କିନ୍ତୁ ତାପରେ ଦେଖନ୍ତୁ, "Tap the bell to get notified about the new videos." ଠିକ୍ ଅଛି। ତ ଆପଣ ନିଶ୍ଚିତ ଭିତରେ କ'ଣ କରିବେ ଯେ ଟ୍ୟାପ୍ କରନ୍ତୁ ବଟନ୍ଟିକୁ ଏବଂ ଯଦି ଆପଣଙ୍କର ଏଇଟା ଲେଟେଷ୍ଟ ମାନେ ଅପଡେଟ୍ ହେଇଥିବ ଆପଣଙ୍କ ୟୁଟ୍ୟୁବ୍, ଆପଣଙ୍କୁ ଏଠି ଆସିବ ଅଲ୍ କରିବା ପାଇଁ। ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କୁ ଆସିବ ଅଲ୍ ନୋଟିଫିକେସନ୍ ବା ଆଉ ଗୋଟେ ଅଛି ଟାଇମ୍ ଟୁ ଟାଇମ୍, କି ଅଳ୍ପ ସମୟ ପାଇଁ ଆପଣ ନୋଟିଫିକେସନ୍ ଆସିବ। ତ ଆପଣ ଏଠି ଅଲ୍ ନୋଟିଫିକେସନ୍ ମାରିବେ। ଯେହେତୁ ଏଇଠି ମୋ ୟୁଟ୍ୟୁବଟା ଟିକେ ଅପଡେଟ୍ ହେଇନାହିଁ, ଯେହେତୁ ଗୋଟେ ଅଲଗା ମୋବାଇଲରେ ମୁଁ କରୁଛି, ତ ଏଠି ଅଲ୍ ଅପସନ୍ ଆସିବ। ତ ଅଲ୍ ଆସିଲା ପରେ ଆପଣ ତାକୁ ଅଲ୍ କରିଦିଅନ୍ତୁ। ତ ଯାହାଫଳରେ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାର କ'ଣ ମିଳିଯିବ, ଅପଡେଟ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଆପଣ ସବସ୍କ୍ରାଇବ୍ ବର୍ତ୍ତମାନ କରିନେଲେ। ତାପରେ ଦେଖନ୍ତୁ, ମୁଁ ଭିଡ଼ିଓ ଟାଇମ୍ରେ ଆପଣଙ୍କୁ ଅନେକ ଟାଇମ୍, ଅନେକ ସମୟରେ କହୁଥାଏ ଯେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ତ ଯେକୌଣସି ଗୋଟେ ଭିଡ଼ିଓ ଆପଣ ପ୍ଲେ କରିଦିଅନ୍ତୁ। ମନେ କରନ୍ତୁ ଆମେ ବର୍ତ୍ତମାନ ଗୋଟେ ଭିଡ଼ିଓ ପ୍ଲେ କରିଦେଲୁ। ତ ଦେଖନ୍ତୁ, ଭିଡ଼ିଓ ଆପଣ ଥରେ ଭିଡ଼ିଓ ପ୍ଲେ କରିଦେଲା ପରେ, ଆପଣ ଏମିତି ଟଚ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଦେଖିବେ, ଆପଣ ଗୋଟେ ଏମିତିକା ଗୋଟେ ମାର୍କ ଆସିଯାଉଛି ଆପଣଙ୍କୁ, ଏମିତି ଗୋଟେ ମାର୍କ ଆପଣଙ୍କୁ ଆସୁଛି। ତ ସେଇ ମାର୍କ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଏଥର ମୋବାଇଲଟି ଆପଣଙ୍କର ଲ୍ୟାଣ୍ଡସ୍କେପ୍ରୁ ପୋର୍ଟ୍ରେଟ୍ ମୋଡ଼କୁ ଆସିଯିବ। ଠିକ୍ ଅଛି। ଯେତେବେଳେ ଆପଣଙ୍କ ମୋବାଇଲଟି ଲ୍ୟାଣ୍ଡସ୍କେପ୍ରୁ ପୋର୍ଟ୍ରେଟ୍ ମୋଡ଼କୁ ଆସିଗଲା, ଏବେ ଦେଖନ୍ତୁ, ଆପଣ ଆଉ ଗୋଟେ ଚିହ୍ନ ଏଠି ଦେଖିପାରୁଛନ୍ତି। ଏଇ ଚିହ୍ନଟି ଆପଣ ଦେଖିପାରନ୍ତି ମଧ୍ୟ। ଏଇ ଚିହ୍ନଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ଟି ଅନ୍ କରିଦେଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ଲେଖା ହେଇଛି ଆପଣ "Link for OTET special answer key" ଆପଣଙ୍କୁ ଏଠି ମିଳିଯିବ। ତ ଏଠି ଆପଣ ଯଦି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆମ ଚ୍ୟାନେଲର ଓଟିଇଟି ସ୍ପେଶାଲ ଲିଙ୍କଟା, ଯେଉଁଟାକି ଯେ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ସେ ବିଷୟରେ କହିବି। ଓଟିଇଟି ଉପରେ ଯେତେ ବି ଭିଡ଼ିଓ ଅଛି, ଆପଣ ଏଟ୍ ଏ ଟାଇମ୍ ଗୋଟେ ଲିଙ୍କରେ ମଧ୍ୟ କ୍ଲିକ୍ କଲେ ଆପଣ ଓଟିଇଟିର ସମସ୍ତ ପ୍ରକାର ଭିଡ଼ିଓ ସେଇଠି ଗୋଟେ ଜାଗାରେ ମଧ୍ୟ ପାଇଯିବେ। ଏବେ ତଳକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ "Join Telegram to get all the PDFs of old practice sets." ଠିକ୍ ଅଛି। ଇଏ ହେଉଛି ତାର ଲିଙ୍କ୍। ତ ଆପଣ ଏଇ ଲିଙ୍କ୍ ପାଇବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟେଲିଗ୍ରାମ ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଅଲରେଡ଼ି ଆପଣଙ୍କୁ ଦେଖାଇ ଦେଉଛି ସେ ବିଷୟରେ। ତ ଆପଣ ଏଠି କ'ଣ କରିବେ? ଆପଣଙ୍କ ମୋବାଇଲର ଯାଆନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରକୁ ଏବଂ ପ୍ଲେ ଷ୍ଟୋର ଗଲା ପରେ ଆପଣ ସର୍ଚ୍ଚ ବଟନରେ ଟେଲିଗ୍ରାମ ଲେଖିଦିଅନ୍ତୁ। ଆପଣଙ୍କୁ ଏଇ ଆପ୍ଟି ଆସିଗଲା ଆପଣଙ୍କ ପାଖରେ। ତାପରେ ବର୍ତ୍ତମାନ କ'ଣ କରନ୍ତୁ, ଆପଣ ଏଠି ଓପନ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଇଭଳି ଭାବେ ଆପ୍ଟି ଆସ୍ତେ ଆସ୍ତେ ଓପନ୍ ହେଇଯିବ। ବର୍ତ୍ତମାନ କରନ୍ତୁ, ଷ୍ଟାର୍ଟ ମେସେଜିଂ କରିଦିଅନ୍ତୁ। ଠିକ୍ ଅଛି। ଷ୍ଟାର୍ଟ ମେସେଜିଂ କଲା ପରେ ତ ଆପଣଙ୍କର ଏଠି ଯାହା ବି ପରମିସନ୍ ଆପଣଙ୍କୁ ମାଗୁଛି, ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇଦେଲା ପରେ ଏଟା ଆପଣ ବର୍ତ୍ତମାନ କ'ଣ କରନ୍ତୁ, ଏଠି ଇଣ୍ଡିଆ ରହିବା ଦରକାର ଏବଂ ଆପଣଙ୍କର ଯେଉଁ କୋଡ଼୍ଟା ରହିଛି, ସେ କୋଡ଼୍ ଆପଣଙ୍କର 91 ରହିବାର ଆବଶ୍ୟକତା ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଭରି ଦେଉଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଇ ସମୟରେ କ'ଣ ଆସିବ, ସେ ଗୋଟେ କଲ୍ ଆପଣଙ୍କୁ ଆସିପାରେ। ତ ଏଇ କଲ୍ ଆସିବା ଆପଣଙ୍କୁ କଲ୍ ପିକଅପ୍ କରିବା ଆବଶ୍ୟକ ନାହିଁ। ସେ ମୋବାଇଲ ନମ୍ବର ଭେରିଫିକେସନ୍ ପାଇଁ ଗୋଟେ କଲ୍ ଆସିବ ଏବଂ ସେ କଲ୍ଟି ସାଙ୍ଗେ ସାଙ୍ଗେ କଟିଯିବ। ଆପଣଙ୍କୁ ସେ କଲ୍କୁ ପିକଅପ୍ କରିବେ ନାହିଁ। ତ କଲ୍ ଅଟୋମେଟିକ୍ କଟିଗଲା ପରେ ଜଷ୍ଟ ଅଳ୍ପ ସମୟ ପରେ ଆପଣଙ୍କର କଲ୍ କଟିଯିବ। ବାସ୍, ତାପରେ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଥର ଆପଣଙ୍କ ନେମ୍ ଫିଲ୍ଅପ୍ କରିବେ, ଲାଷ୍ଟ ନେମ୍, ଆପଣ ଯେକୌଣସି ଆପଣଙ୍କ ନାଁ XYZ, ଆପଣଙ୍କ ଯାହା ବି ଆପଣଙ୍କ ନାଁ ଫିଲ୍ଅପ୍ କରିଦିଅନ୍ତୁ, ଲାଷ୍ଟ ନେମ୍ ଆପଣ କିଛି ବି ଫିଲ୍ଅପ୍ କରିଦିଅନ୍ତୁ ଆପଣଙ୍କ ନାଁ ଅନୁସାରେ। ତାପରେ ଏଠି ଠିକ୍ କରିଦିଅନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଯାହା ଯାହା ଆପଣଙ୍କୁ ପରମିସନ୍ ମାଗୁଛି, ଆପଣ ସେ ପରମିସନ୍ ସବୁ ଦେଇଦିଅନ୍ତୁ। ଯାହା ବି ଯାହା ଯାହା ତାର ପରମିସନ୍ ଆବଶ୍ୟକ ଅଛି, ଆପଣ ଚାହିଁଲେ ସେ ପରମିସନ୍ ସବୁ ଦେଇପାରିବେ। ତ ଏବେ ଆପଣଙ୍କର କ'ଣ ହେବ, ଦେଖନ୍ତୁ, ଇଣ୍ଟରଫେସ୍ଟି ଓପନ୍ ହେଇଗଲା। ତ ଏଇଠି ଆପଣ ବର୍ତ୍ତମାନ କ'ଣ କରିବେ? ଏଇଠି ଆପଣ ସର୍ଚ୍ଚ କରିବେ। ଠିକ୍ ଅଛି। ଆପଣ ସର୍ଚ୍ଚ କରିବେ, ଆପଣ ଆମର ଚ୍ୟାନେଲର ନାଁ ଦେଇକି ହିଁ ଆପଣ ସର୍ଚ୍ଚ କରିଦେବେ କମ୍ପିଟେଟିଭ୍ ମାଇଣ୍ଡ ବୋଲି। ଠିକ୍ ଅଛି।
ପୁରା ସ୍ପେଲିଂ ଠିକ୍ ରଖିବେ। ତ କମ୍ପିଟେଟିଭ୍ ମାଇଣ୍ଡ ପରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଅଲରେଡ଼ି ଆସିଗଲା। ଆମ ଚ୍ୟାନେଲ୍ ପୁରା ଫାଷ୍ଟରେ ଅଛି। ଦେଖନ୍ତୁ, ଆମ ଲୋଗୋ ଦେଖିକି ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆପଣ ସେ କ'ଣ କରିବେ? ଚ୍ୟାନେଲ୍କୁ ଯାଆନ୍ତୁ ଏବଂ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ସବୁ ଖୋଲିଗଲା। ଠିକ୍ ଅଛି। ତ ଯେତେ ବି ଆପଣ ଏଇଠୁ ଚାହିଁବେ, ଯେକୌଣସି ପ୍ରକାର PDF ଆପଣ ଚାହିଁଲେ ଏଇଠୁ ସବୁ ଡାଉନଲୋଡ଼ କରିପାରିବେ ଆ ଭିତରେ। ଠିକ୍ ଅଛି। ଆପଣ ଏଇଠି ଦେଖିନିଅନ୍ତୁ PDF। ତ ଆପଣଙ୍କୁ ମୁଁ ପ୍ରଥମରୁ ଯେବେଠୁ ବି PDF ସବୁ ଅପଲୋଡ଼ କଲିଣି, ତ ସେ ସବୁର PDF ଆପଣ ଗୋଟେ ଜାଗାରେ ହିଁ ପାଇପାରିବେ। ଠିକ୍ ଅଛି। ଆସ୍ତେ ଆସ୍ତେ ଆପଣ ଏମିତି ସ୍କ୍ରୋଲ୍ କରି ଉପରକୁ ଗଲେ ଆପଣ ସେ ସବୁର PDF already ପାଇଯିବେ। ତ ଇଏ ଥିଲା ଗୋଟେ ପ୍ରୋସେସ୍। ତ ଯଦି ଆପଣ ଏଠି ସର୍ଚ୍ଚ ମଧ୍ୟ ନ କରିପାରନ୍ତୁ, ଯେତେବେଳେ ଆପଣ ଅଲରେଡ଼ି ଲଗ୍ଇନ୍ କରିଯାଉଛନ୍ତି, ଲଗ୍ଇନ୍ କଲା ପରେ ମଧ୍ୟ ଆପଣ ଯେଉଁ ଡେସ୍କ୍ରିପସନ୍ର ଲିଙ୍କ୍ ଆପଣଙ୍କୁ ଦେଖେଇଥିଲି, ତ ସେ ଡେସ୍କ୍ରିପସନ୍ର ଲିଙ୍କ୍ ପରେ ଆପଣଙ୍କୁ କ୍ଲିକ୍ କଲେ ସିଧା ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିପାରିବେ। ତ ଇଏ ଥିଲା ଗୋଟେ ମେଥଡ଼। ତ ଏଥିରେ ଦେଖନ୍ତୁ, ଯେତେ ବି ସବୁ ଭିଡ଼ିଓ PDF ଥିଲା, ତ ସବୁ ଦେଖନ୍ତୁ ବର୍ତ୍ତମାନ ଡାଉନଲୋଡ଼ ଚାଲିଛି। ଆପଣ ଚାହିଁଲେ ଏଠି ମାନୁଆଲି ମଧ୍ୟ ଗୋଟେ ଗୋଟେ ତାକୁ ସବୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଗ୍ରାମାରର PDF ମଧ୍ୟ ଅଛି। ତ ଯେତେ ଯେତେ ବି ସବୁ ଭିଡ଼ିଓ, ଯେତେ ପେଡ଼ାଗୋଜି ଭିଡ଼ିଓ ଆପଣ ଚାହିଁଲେ ତାର ସବୁର PDF ଆପଣ ଏଟ୍ ଏ ଟାଇମ୍ରେ ଡାଉନଲୋଡ଼ କରିକି ତାକୁ ଆପଣ ମଧ୍ୟ ଦେଖିପାରିବେ। ଗୋଟେ PDF ମଧ୍ୟ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ WPS office ମାଧ୍ୟମରେ ମଧ୍ୟ ଭଲ ଭାବେ ଏଟାକୁ ଖୋଲିପାରିବେ। ଦେଖନ୍ତୁ, ବର୍ତ୍ତମାନ PDF ଆପଣଙ୍କର ଖୋଲିଗଲା। ତ ଆପଣ ଯେତେ ବି PDF ଅଛି, ତା ଇନକ୍ଲୁଡ଼ିଂ ତାର ଆନ୍ସର୍ କପି, ଆପଣ ଚାହିଁଲେ ସେ ସବୁଗୁଡ଼ାକୁ ମଧ୍ୟ ମାନେ ଡାଉନଲୋଡ଼ କରିପାରିବେ। ତ ୟା ବ୍ୟତୀତ ଆପଣ ୟୁଟ୍ୟୁବରେ ଆମ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କଲେ ତ ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣ ଚାହିଁଲେ ସିଧାସଳଖ ଏଠି ଆପଣ ପ୍ଲେ ଲିଷ୍ଟକୁ ଯାଇପାରନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟ। ସେ ଚ୍ୟାନେଲର ପ୍ଲେ ଲିଷ୍ଟ ଯେତେବେଳେ ଆପଣ ପହଞ୍ଚିବେ, ତ ଆପଣଙ୍କୁ ଏଠି OTET ସ୍ପେଶାଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଯେତେ ବି ଭିଡ଼ିଓ ଆପଣ ଜେନେରାଲ ସାଇନ୍ସ, OTET special, ଦେଖନ୍ତୁ, ଆପଣଙ୍କୁ ଏଇ OTET special link କଥା ମୁଁ ସବୁବେଳେ କହିଥାଏ, ଯାହାକି ମୁଁ I ବଟନ୍ରେ ଦେଇଥାଏ। ତ ଆପଣ ଚାହିଁଲେ ଏଠି 73 ଭିଡ଼ିଓ ଅଛି, ତାକୁ ଆପଣ ଦେଖିପାରନ୍ତି। ଠିକ୍ ଅଛି। ଅନେକ ପିଲାମାନେ ଭିଡ଼ିଓ ସବୁ ପାଉନାହାନ୍ତି, ତ ଏଇଠି ଆପଣ ସିଧା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ OTET special ଭିଡ଼ିଓରେ ମଧ୍ୟ ପାଇପାରନ୍ତି। ତା ସହିତ ଅନ୍ୟାନ୍ୟ ପ୍ରକାର ଯେଉଁ ଆପଏଣ୍ଟମେଣ୍ଟ ନ୍ୟୁଜ୍ ରହିଛି, ସୋସିଆଲ ଷ୍ଟଡି କ୍ୱେଶ୍ଚନ୍ ରହିଛି, CTET question ରହିଛି, ଆପଣ ଚାହିଁଲେ ପ୍ଲେ ଲିଷ୍ଟରୁ ମଧ୍ୟ ସେସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ମଧ୍ୟ କହୁଥାଏ, I ବଟନ୍ରେ ଆପଣ କ୍ଲିକ୍ କରିବା କଥା। ତ ଅନେକ ମଧ୍ୟ ମୋତେ ସାର୍ କରନ୍ତି, ସାର୍, I button କେଉଁଠି? ଦେଖନ୍ତୁ, ଇଏ ହେଉଛି I button. ଆପଣଙ୍କୁ ଏଇ ବଟନ୍ଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ମିଳିଯିବ। ଆପଣ ଯେତେବେଳେ ସ୍କ୍ରିନ୍କୁ ଟଚ୍ କରିବେ, ଏଇ ବଟନ୍ଟି ମିଳିଯିବ। ତ ଏଇ ବଟନ୍ଟିରେ ବର୍ତ୍ତମାନ କ'ଣ କରନ୍ତୁ, ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଇ ବଟନ୍ରେ ମଧ୍ୟ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଆପଣ ଇଣ୍ଟରଫେସ୍ ଦେଖିପାରିବେ, ଯେଉଁଥିରେ କି I ବଟନ୍ରେ ସେ ଭିଡ଼ିଓ ପାଇଁ ଯାହା ଯାହା I ବଟନ୍ରେ ଦିଆହେଇଥିବ, ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, OTET special link ମଧ୍ୟ ତା ଭିତରେ ଆପଣଙ୍କର ଆସିଗଲା। ତା ସହିତ ତା ବ୍ୟତୀତ ଆଉ ଯାହା ବି ଆପଣଙ୍କର ନିହାତି ମୁଁ ସବୁବେଳେ I button ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ହିଁ ଆପଣଙ୍କୁ ପ୍ରଦାନ କରିଥାଏ। ତ ଆପଣ ଚାହିଁଲେ ଏଇ I ବଟନ୍ରେ କ୍ଲିକ୍ କରି ମଧ୍ୟ ଏଠି ମଧ୍ୟ କିଛି ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ଯାହା ହଉ, ଇଏ ଥିଲା ପୁରା ଆନାଲିସିସ୍। ଆଶା କରେ ଆପଣ ଟେଲିଗ୍ରାମ ଚ୍ୟାନେଲରେ କିପରି ଜଏନ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ମାନେ ଟୋଟାଲ୍ ଗାଇଡ଼ କରିପାରିଛି। ତ ଆପଣ ନିଶ୍ଚିତ ଭାବେ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଆପଣ ଯେତିକି PDF ଦରକାର ଅଛି, ଆପଣ ସେଇଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବେ ଚ୍ୟାନେଲକୁ ଭଲ ଲାଗୁଥିବ। ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଏବଂ ବେଲ୍ ଆଇକନ୍ରେ ମନେ ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କଲାବେଳେ ଅଲ୍ ବଟନ୍ଟିକୁ, ଯେଉଁମାନେ ବର୍ତ୍ତମାନ ମଧ୍ୟ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ଆଉ ଥରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏଥିରେ ଯେଉଁ ଅଲ୍ ଆଇଟମ୍ ଆସୁଛି, ୟୁଟ୍ୟୁବକୁ ଆଗେ ଅପଡ଼େଟ୍ କରନ୍ତୁ ଏବଂ ଯେଉଁ ଅଲ୍ ଆସିବ, ସେ ଅଲ୍ଟାକୁ ହିଁ ଆପଣ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ। Thanks a lot.